ବାଲେଶ୍ୱର ଜିଲ୍ଲା ଭୋଗରାଇ ବିଧାନସଭା କ୍ଷେତ୍ରରେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଅନନ୍ତ ଦାସ। ଟିକେଟ୍ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ବାଲେଶ୍ୱର ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏଠୁ ତିନି ତିନି ଥର ବିଧାୟକ ଭାବେ ଜିତି ସାରିଛନ୍ତି ଅନନ୍ତ ଦାସ। ସେ ମଧ୍ୟ ରାଜ୍ୟ ସରକାରଙ୍କର ମନ୍ତ୍ରୀ ପଦରେ ମଧ୍ୟ ତୁଲାଇ ସାରିଛନ୍ତି। ତ ଚତୁର୍ଥ ଥର ପାଇଁ ତାକୁ ନବୀନ ପଟ୍ଟନାୟକ ଭରସା କରି ଟିକେଟ୍ ପ୍ରଦାନ କରିଛନ୍ତି। ବର୍ତ୍ତମାନ ସେ ଆମ ପାଖରେ ଅଛନ୍ତି, ତାଙ୍କୁ ସିଧାସଳଖ କଥା ହେବା, ସେ କେତେ ଉତ୍ସାହିତ ଅଛନ୍ତି।
ଉତ୍ସାହିତ ତ ହେବାର କିଛି ନାହିଁ, ଯେହେତୁ ଲୋକଙ୍କୁ ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଦାୟିତ୍ୱ ଦେଇଛନ୍ତି। ମୁଁ ସେଥିପାଇଁ ପ୍ରଥମେ ଭୋଗରାଇବାସୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛି। ଏହି ଆଶା ଭରସା କିପରି ଆମେ କାର୍ଯ୍ୟକାରୀ କରିପାରିବା, ସମସ୍ତ ଲୋକମାନଙ୍କୁ ନେଇ, ମୋର କର୍ମୀମାନଙ୍କୁ ନେଇ, ଯେଉଁମାନେ ଆମ ଦଳର ମୁଖ୍ୟ ବ୍ୟକ୍ତି ଅଛନ୍ତି ବା କର୍ମୀ ଅଛନ୍ତି, ତାଙ୍କ ସହଯୋଗ ସହିତ ନେଇ ଆମେ ବିଭିନ୍ନ ଯୋଜନା କିପରି କାର୍ଯ୍ୟକାରୀ କରିପାରିବା ଏବଂ ଓଡ଼ିଶାର ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହୋଇପାରିବ, ସେଥିପାଇଁ ଚେଷ୍ଟା କରାଯିବ। ଏବଂ ଆପଣ ଜାଣିଛନ୍ତି, 2004 ପୂର୍ବରୁ ଏ ଭୋଗରାଇର କୌଣସି ରାସ୍ତାଘାଟ ବା କୌଣସି ଉନ୍ନୟନମୂଳକ କାର୍ଯ୍ୟ ନଥିଲା କହିଲେ ଚଳେ। 15 ବର୍ଷ ଭିତରେ ବର୍ତ୍ତମାନ ପ୍ରାୟ ସବୁ ଗାଁକୁ ବର୍ତ୍ତମାନ ପକ୍କା ରାସ୍ତା, କଂକ୍ରିଟ ବା ପିଚୁ ରାସ୍ତା ହୋଇଯାଇଛି ଏବଂ ୱାଟର ସପ୍ଲାଏ ପ୍ରାୟ ଶେଷ ହେଇଛି। ପୁଣି ଇତିମଧ୍ୟରେ ଏଇ ଇଲେକ୍ସନ୍ ଡିକ୍ଲେୟାର ହେବା ପୂର୍ବରୁ 210 କୋଟି ଟଙ୍କାର ପ୍ରୋଜେକ୍ଟ ଆପ୍ରୁଭ୍ ହେଇଛି, ମେଗା ୱାଟର ସପ୍ଲାଏ ପୁଣି ହେବ।
ଆପଣଙ୍କ ବିପକ୍ଷରେ ଆମର ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ ଯେ ସତ୍ୟଶିବ ଦାସ, ସେ ମଧ୍ୟ ଜଣେ ଟାଣୁଆ ନେତା। ତେବେ କ'ଣ ରଣନୀତି ରହିବ, କ'ଣ ମୁଦ୍ଦା ରହିବ ଆପଣ ଲୋକଙ୍କ ପାଖକୁ ଯିଏ, କ'ଣ ମୁଦ୍ଦା ନେଇକି?
ବର୍ତ୍ତମାନ ପରିସ୍ଥିତି ଆହୁରି ବହୁତ ପରିବର୍ତ୍ତନ ହୋଇଯାଇଛି। ବହୁ କଂଗ୍ରେସ ଲୋକ ବିଜେପିରେ ଜଏନ୍ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଦେଖିବାକୁ ଗଲେ ବୋଧେ ବ୍ୟବଧାନଟା ଯେତିକି ଗଲାଥର ଥିଲା, ଏଥର ତା ଅପେକ୍ଷା ଆହୁରି ବହୁ ବ୍ୟବଧାନ ବଢ଼ିଯିବ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।